ଟିକାକରଣକୁ ନେଇ ଆସିଲା ଉତ୍ସାହଜନକ ଖବର। ଟିକା ନେଇଥିବା ବ୍ୟକ୍ତି କହିଲେ ଅଛନ୍ତି ସୁସ୍ଥ, ଅନୁଭବ କରୁନାହାନ୍ତି ପାର୍ଶ୍ୱ ପ୍ରତିକ୍ରିୟା। ପ୍ରଥମ ଦିନ ଟିକାକରଣ ସଫଳ ହୋଇଥିବା କହିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏପଟେ ରାଜ୍ୟ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ କହିଲେ କାଲିଠୁ ପୁଣି ଟିକାକରଣ ବଢ଼ିବ ଟିକା କେନ୍ଦ୍ର ସଂଖ୍ୟା। 21ରୁ ଜଗା ଦର୍ଶନ ପାଇଁ ନୂଆ ଏସ୍ଓପି ଜାରି କଲା ପ୍ରଶାସନ। ବାଧ୍ୟତାମୂଳକ ହେବ ନାହିଁ କୋଭିଡ ନେଗେଟିଭ ରିପୋର୍ଟ। ଦୈନିକ 30,000 ଭକ୍ତ କରିପାରିବେ ଦର୍ଶନ। ସେପଟେ କାଲିଠୁ କଟକଣା ଭିତରେ ଖୋଲିବ ଘଟଗାଁର ପ୍ରସିଦ୍ଧ ତାରିଣୀ ମନ୍ଦିର। ବାଲେଶ୍ୱରରୁ ଆସିଲା ଅଭାବନୀୟ କାହାଣୀ। ନିଜ ଝିଅକୁ ମାରିଦେବା ପାଇଁ ଡ୍ରାଇଭରକୁ 50,000 ଟଙ୍କାର ସୁପାରି ଦେଇଥିଲା ମା। ମୁଣ୍ଡକୁ ଛେଚି ପାଣିରେ ଫିଙ୍ଗି ଦେଇଥିଲା ହତ୍ୟାକାରୀ। ଅଭିଯୁକ୍ତ ମା ସମେତ ଦୁଇ ଗିରଫ, ଅନ୍ୟ ଦୁଇ ଜଣଙ୍କୁ ଖୋଜୁଛି ପୋଲିସ। ପୁଣି ଆରମ୍ଭ ହେଲା ରୋଜ ଭ୍ୟାଲି ଚିଟଫଣ୍ଡ ଠକେଇ ଛାନଭିନ। ଅଧିକ ଖୋଳତାଡ଼ ପାଇଁ କମ୍ପାନୀ ମୁଖ୍ୟ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଲା ସିବିଆଇ। ରୋଜ ଭ୍ୟାଲି ବିରୋଧରେ ରହିଛି ପ୍ରାୟ କୋଟି କୋଟି ଟଙ୍କାର ଠକେଇ ଅଭିଯୋଗ। ଚାଷୀଙ୍କ ପାଖରେ ଅଛି ଟୋକନ, ହେଲେ ଟାର୍ଗେଟ ପୂରଣ ହୋଇଥିବା କହି ମଣ୍ଡି ବନ୍ଦ ପାଇଁ ପ୍ରଶାସନର ନିଷ୍ପତ୍ତି। ପ୍ରତିବାଦରେ କାଲିମେଳାରେ ରାସ୍ତା ରୋକ, ସାମିଲ ହେଲେ କଂଗ୍ରେସ ନେତା ପ୍ରଦୀପ ମାଝୀ। ଏପଟେ ଗଞ୍ଜାମ ସାନଖେମୁଣ୍ଡିର ଖଳାରେ ଜଳିଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଅନ୍ନପୂର୍ଣ୍ଣା ପରେ ସମର୍ଥ ଟ୍ରଷ୍ଟ ଆରମ୍ଭ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବସ୍ତି ଅଞ୍ଚଳରେ ଶିକ୍ଷାନୁଷ୍ଠାନ ଖୋଲି ମାଗଣାରେ ପିଲାଙ୍କୁ ପଢ଼ାଯିବ ପାଠ। ଅପରାଜିତା କହିଲେ ଦିବ୍ୟାଙ୍ଗଙ୍କୁ ଦିଆଯିବ ଉପକରଣ, ବରିଷ୍ଠଙ୍କ ପାଇଁ ବିଭିନ୍ନ ସ୍ଥାନରେ ହେବ ଆଧ୍ୟାତ୍ମିକ ପ୍ରବଚନ। ଏବଂ ବୌଦ୍ଧରୁ ଆସିଲା ଚୋରିର ନିଆରା କାହାଣୀ। ଘରେ ପଶି ବନ୍ଧୁକ ଦେଖାଇ ଲୁଟିଲେ 8 ଲକ୍ଷ ଟଙ୍କାର ଅଳଙ୍କାର। ଲୁଟିବା ପରେ ଛାଡ଼ିଦେଲେ ସୁନା ଚୁଡ଼ି, କହିଲେ ଲୁଟିବେନି ସଧବାଙ୍କ ସନ୍ତକ। ଗୋଟିଏ ଦିନର ଅନୁଧ୍ୟାନ ବିରତି ପରେ ଆସନ୍ତାକାଲିଠାରୁ ପୁଣି ସ୍ୱାଭାବିକ ଚାଲିବ ଟିକାକରଣ। ତେବେ ଟିକାକରଣର କେନ୍ଦ୍ର ସଂଖ୍ୟା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି ସ୍ୱାସ୍ଥ୍ୟ ବିଭାଗ। ପ୍ରଥମ ଦିନରେ ଧାର୍ଯ୍ୟ ଲକ୍ଷ୍ୟର 85% ଅର୍ଥାତ୍ 13,980 ସ୍ୱାସ୍ଥ୍ୟକର୍ମୀଙ୍କର ଟିକାକରଣ କରାଯାଇଛି। ସେହିପରି 6ଟି ଜିଲ୍ଲାରେ ପ୍ରଥମ ଦିନରେ 100% ଟିକାକରଣ ହୋଇଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ଟିକାକରଣ ପରେ ପାର୍ଶ୍ୱ ପ୍ରତିକ୍ରିୟା ନେଇ ରାଜ୍ୟର ବିଶେଷ କୌଣସି ଖବର ଆସିନଥିବା ବେଳେ ପ୍ରଥମେ ଟିକା ନେଇଥିବା ବ୍ୟକ୍ତି ଭଲ ଥିବା କହିଛନ୍ତି।
ଯାହା ନର୍ମାଲ ମୋତେ ସେଇ ଟାଇପ୍ର ଲାଗୁଛି, କିଛି ସେମିତି ପ୍ରେସର ନଥିଲା ଭଳିଆ ଲାଗୁଛି ତ। ଆର କିଛି ପ୍ରତିକ୍ରିୟା ମୁଁ ଅନୁଭବ କରିପାରିନି ତ ଏପର୍ଯ୍ୟନ୍ତ। ପୁରା ନର୍ମାଲ ଯାହା ସେମିତି ଜେନେରାଲ ଭଳିଆ ମୋତେ ସବୁବେଳେ ଯେମିତି ଏବେ ବି ସେମିତି ଲାଗୁଛି।
କରୋନା ଟିକା ନେଇ ଯେତିକି ବ୍ୟାକୁଳତାର ସହ ଲୋକେ ଅପେକ୍ଷା କରିଥିଲେ, ମନରେ ରହିଥିଲା ସେତିକି ଆଶଙ୍କା। ତେବେ ପ୍ରଥମ ଦିନର ଟିକାକରଣ ଅନେକ ଆଶ୍ୱସ୍ତି ଆଣିଦେଇଛି। ଟିକା ନେଇଥିବା ବ୍ୟକ୍ତି କହିଛନ୍ତି, ସେମାନଙ୍କ ଦେହରେ ବିଶେଷ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇନି।
ଠିକ୍ ଅଛି, ଆଗେ ଯେମିତି ଥିଲା ଟୀକା ନେଲା ପରେ ବି କୌଣସି ଅସୁବିଧା ନାହିଁ।
ନାଇଁ, ସେମିତି କିଛି ଫିଲ୍ କରୁନୁ, ଆମେ ଭଲ ଅଛୁ। ନେଲା ପରେ ବି କିଛି ଅସୁବିଧା ହେଇନି ଆମକୁ।
ରାଜ୍ୟ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ କହିଛନ୍ତି, ଢେଙ୍କାନାଳ, ସାଲେପୁର ଓ ରାୟଗଡ଼ାରେ କିଛି ବ୍ୟକ୍ତିଙ୍କ ମଧ୍ୟରେ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିଲା। ପରବର୍ତ୍ତୀ ସମୟରେ ସବୁକିଛି ଠିକ୍ଠାକ୍ ରହିଛି।
ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ ନାହିଁ। ମାତ୍ର 3ଟି ଜାଗାରେ ସାମାନ୍ୟ ଧରଣର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଥିଲା, ତାକୁ ଆମେ ମାଇନର AEFI କହୁଛୁ। ସେମାନଙ୍କର ସାଧାରଣତଃ ଇଞ୍ଜେକ୍ସନ୍ ଦେଖି ସେମାନେ ଡରିଗଲେ ଏବଂ ସାଙ୍ଗେ ସାଙ୍ଗେ ସେମାନେ ଠିକ୍ ହେଇ ଘରକୁ ପଳେଇଲେ।
ପ୍ରଥମ ଦିନରେ ଧାର୍ଯ୍ୟ ଲକ୍ଷ୍ୟର 85% ଅର୍ଥାତ୍ 13,980 ସ୍ୱାସ୍ଥ୍ୟକର୍ମୀଙ୍କ ଟିକାକରଣ କରାଯାଇଛି। ରବିବାର ଦିନ ଟିକାକରଣ ବନ୍ଦ ରହିଥିବା ବେଳେ ସୋମବାର ଦିନ ପୁଣି ଟିକାକରଣ ଚାଲିବ। ପ୍ରତି ଘରୋଇ ଓ ସରକାରୀ ମେଡିକାଲ କଲେଜରେ ଏଣିକି 5ଟି ସ୍ଥାନରେ ଟିକାକରଣ ବ୍ୟବସ୍ଥା କରାଯିବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଉପଖଣ୍ଡ ଚିକିତ୍ସାଳୟରେ 2ଟି ସେସନରେ ଟିକା ଦିଆଯିବ। ଏସବୁ ସ୍ଥାନରେ 200 ଜଣଙ୍କୁ ଟିକା ଦିଆଯିବ। କିନ୍ତୁ ପିଏଚ୍ସି ଓ ସିଏଚ୍ସି ଟିକାକରଣ କେନ୍ଦ୍ରରେ ପୂର୍ବ ନିୟମ ଅନୁସାରେ ଟିକାକରଣ ହେବ।
ଆସନ୍ତାକାଲିଠୁ ତାର ଟିକାକରଣ କେନ୍ଦ୍ରର ସଂଖ୍ୟା ବଢ଼ିବ। ସେଥିପାଇଁ ଆମେ ଜିଲ୍ଲାମାନଙ୍କୁ ଗାଇଡ଼ଲାଇନ୍ ଦେଇଛୁ କେଉଁ ପ୍ରକାରେ ସେମାନେ ତାଙ୍କର ଟିକାକରଣ କେନ୍ଦ୍ରକୁ ବଢ଼େଇବେ। ତା ଭିତରେ ଅଛି ପ୍ରତି ମେଡ଼ିକାଲ କଲେଜ, ପ୍ରାଇଭେଟ୍ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ, ପ୍ରତି ମେଡ଼ିକାଲ କଲେଜରେ 5ଟି ଲେଖାଏଁ କେନ୍ଦ୍ରରେ ଟିକାକରଣ କରାଯିବ। ଆଉ ପ୍ରତି କେନ୍ଦ୍ରରେ 200 ଜଣଙ୍କୁ ଟିକାକରଣ କରାଯିବ।
ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଟିକାକରଣ କରାଯିବା ପାଇଁ ବ୍ୟବସ୍ଥା ହୋଇଛି। ସେପଟେ ବିପିଏଲ୍ ଓ ବରିଷ୍ଠ ନାଗରିକଙ୍କୁ ମାଗଣାରେ ଟିକା ଦେବା ପାଇଁ ଦାବି କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ବର୍ତ୍ତମାନ ଯାହା ରାଜ୍ୟରେ ସାଧାରଣ ଲୋକଙ୍କର ଯାହା ସ୍ଥିତି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଯିଏ ବିପିଏଲ୍ ବାଲା ଆଉ ସିନିୟର ସିଟିଜେନମାନଙ୍କୁ ଫ୍ରିରେ ଭ୍ୟାକ୍ସିନ୍ ଦିଆଯାଉ।
ଶନିବାର ଦିନଠାରୁ ଓଡ଼ିଶା ସମେତ ସାରା ଦେଶରେ ଆରମ୍ଭ ହୋଇଛି କୋଭିଡ ଟିକାକରଣ। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ, ସିରମ୍ ଇନ୍ଷ୍ଟିଚ୍ୟୁଟ୍ ମୁଖ୍ୟ ଆଦର ପୁନାୱାଲାଙ୍କଠାରୁ ଆରମ୍ଭ କରି ଦେଶର ଅନେକ ବଡ଼ ବଡ଼ ଡାକ୍ତର ପ୍ରଥମ ଦିନରେ ଟିକା ନେଇଛନ୍ତି। ଓଡ଼ିଶାରେ ମଧ୍ୟ ଡାକ୍ତର ଅଶୋକ ମହାପାତ୍ର, ଡାକ୍ତର ଜୟନ୍ତ ପଣ୍ଡାଙ୍କ ସମେତ ଅନେକ ବରିଷ୍ଠ ଚିକିତ୍ସକ ଟିକା ନେଇଛନ୍ତି। ଦେଶରେ କିମ୍ବା ରାଜ୍ୟରେ ସେପରି ବଡ଼ ଧରଣର ପାର୍ଶ୍ୱ ପ୍ରତିକ୍ରିୟା ନେଇ ଖବର ମିଳିନାହିଁ। ବ୍ରହ୍ମପୁର ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ସତ୍ୟଜିତ ସେଣ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିନା କୋଭିଡ ନେଗେଟିଭ ରିପୋର୍ଟରେ ହୋଇପାରିବ ଜଗନ୍ନାଥଙ୍କ ଦର୍ଶନ। ପୁରୀ ଜିଲ୍ଲାପାଳ ଏହି ସୂଚନା ଦେଇଛନ୍ତି। ଆସନ୍ତା 21 ତାରିଖରୁ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ତେବେ ଭକ୍ତମାନଙ୍କର ଥର୍ମାଲ ସ୍କ୍ରିନିଂ ବାଧ୍ୟତାମୂଳକ ରହିଛି। ଏଥିସହ ଏସ୍ଓପି ଆଧାରରେ ଭକ୍ତମାନେ ମନ୍ଦିରରେ ପ୍ରବେଶ କରିବେ। ମାସ୍କ ବାଧ୍ୟତାମୂଳକ ହୋଇଥିବା ବେଳେ ସାନିଟାଇଜ କରାଯାଇ ଭକ୍ତମାନଙ୍କୁ ମନ୍ଦିରକୁ ଛଡ଼ାଯିବ। ସେପଟେ ଆସନ୍ତାକାଲିଠାରୁ ଘଟଗାଁ ତାରିଣୀ ମନ୍ଦିର ମଧ୍ୟରେ ମଧ୍ୟ ଦର୍ଶନ ଆରମ୍ଭ ହେବ।
ଏଣିକି ସହଜ ହୋଇଯିବ ଜଗା ଦର୍ଶନ। ପୁରୀ ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଆସନ୍ତା 21 ତାରିଖରୁ ଏସ୍ଓପି ଆଧାରରେ ହେବ ଜଗନ୍ନାଥଙ୍କ ଦର୍ଶନ। ବଡ଼ କଥା ହେଲା, ଶ୍ରୀମନ୍ଦିର ପ୍ରବେଶ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ନୁହେଁ। ପ୍ରତିଦିନ 30,000 ଭକ୍ତ ଦର୍ଶନ କରିବା ନେଇ ବ୍ୟବସ୍ଥା ହୋଇଛି। ପୁରୀର ସ୍ଥାନୀୟ ବାସିନ୍ଦା ସକାଳ 6ଟାରୁ 7ଟା ମଧ୍ୟରେ ସିଂହଦ୍ୱାର ଦେଇ ଦର୍ଶନ କରିପାରିବେ। ତେବେ ସେମାନଙ୍କୁ ଲୋକାଲ ଆଡ୍ରେସ୍ ପ୍ରୁଫ୍ ବା ସ୍ଥାନୀୟ ଠିକଣା ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଅନ୍ୟ ଦର୍ଶନାର୍ଥୀ ସକାଳ 7ଟାରୁ ଦର୍ଶନ କରିପାରିବେ। ବୟସ୍କ ଲୋକଙ୍କ ପାଇଁ ଅଲଗା ଧାଡ଼ିର ବ୍ୟବସ୍ଥା ହେବ। ତେବେ ଭକ୍ତଙ୍କ ମନ୍ଦିର ପ୍ରବେଶ ପୂର୍ବରୁ ଥର୍ମାଲ ସ୍କ୍ରିନିଂ ହେବା ସହିତ ମାସ୍କ ବ୍ୟବହାର ଓ ସାନିଟାଇଜ କରିବା ଉପରେ ଗୁରୁତ୍ୱ ଦିଆଯାଇଛି।
ଯେହେତୁ 21 ଜାନୁଆରୀରୁ ଆମେ ଟେମ୍ପଲ୍ ଖୋଲିବା ପାଇଁ ଯାଉଛୁ ୱିଦାଉଟ୍ କୋଭିଡ୍ ରିପୋର୍ଟ, ତା ପାଇଁ ଯାହା ବି ପ୍ଲାନିଂ କରିବା କଥା ଆମେ ପୁରା ସବୁ ଡିଟେଲ୍ ଡିସ୍କସନ୍ କଲୁ। ଆରାଉଣ୍ଡ 30,000 ଲୋକଙ୍କର ପାଇଁ ଆମେ ପ୍ଲାନିଂ କରିଛୁ। ତାଠୁ ଅଧିକା ଯଦି ହେଲେ ଆମେ ତା ପାଇଁ କଣ୍ଟିନଜେନ୍ସି ପ୍ଲାନ୍ ବି ଗୋଟେ ରେଡ଼ି କରିଛୁ।
ସେପଟେ 18 ତାରିଖ ଅର୍ଥାତ୍ ସୋମବାରଠାରୁ ଖୋଲିବ ଘଟଗାଁ ସ୍ଥିତ ମା ତାରିଣୀଙ୍କ ମନ୍ଦିର। କଟକଣା ଭିତରେ ହେବ ମାଙ୍କ ଦର୍ଶନ। କରୋନାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କ ପାଇଁ ନୂଆ ନିୟମ ଜାରି କରାଯାଇଛି। ସକାଳ 8ଟାରୁ ମଧ୍ୟାହ୍ନ 12:30 ଏବଂ ଅପରାହ୍ନ 4ଟାରୁ ସନ୍ଧ୍ୟା 6:30 ମଧ୍ୟରେ ସାଧାରଣ ଦର୍ଶନ। 3 ନମ୍ବର ଗେଟ୍ ଦେଇ ଶ୍ରଦ୍ଧାଳୁମାନେ ମନ୍ଦିରକୁ ପ୍ରବେଶ କରିବେ। ଦର୍ଶନ ପରେ 4 ନମ୍ବର ଗେଟ୍ ଦେଇ ବାହାରକୁ ବାହାରିବେ। ଭକ୍ତମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସାନିଟାଇଜ ସହ ମନ୍ଦିର ଭିତରେ ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯିବ। ଏକାଥରେ 25ରୁ 30 ଜଣ ଭକ୍ତଙ୍କୁ ହିଁ ଦର୍ଶନ ସୁବିଧା ମିଳିବ। ମନ୍ଦିର ଭିତରକୁ ଭୋଗ, ଧୂପ, ଦୀପ ଓ ପୁଷ୍ପ ଆଦି ବାରଣ କରାଯାଇଛି। କୋଭିଡ ନେଗେଟିଭ ରିପୋର୍ଟ ନଥିବା କାରଣରୁ ପୂର୍ବରୁ ଅନେକ ଭକ୍ତ କାନ୍ଦି କାନ୍ଦି ଫେରିବାର ନଜିର ରହିଛି। ଏବେ ଆଉ ରିପୋର୍ଟ ଆବଶ୍ୟକ ହେଉନଥିବାରୁ ଆଶା କରାଯାଉଛି ଭକ୍ତଙ୍କ ପାଇଁ ସହଜ ହେବ ଜଗନ୍ନାଥ ଦର୍ଶନ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଆନନ୍ଦପୁରରୁ ଅମୂଲ୍ୟ ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାକୁ ବ୍ୟାପକ କରିଛି ସିବିଆଇ। ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ ଅଧିକ ଖୋଳତାଡ଼ ପାଇଁ ଆଜି ଶୁଭ୍ରାଙ୍କୁ ଓଡ଼ିଶା ଆଣିଛି ସିବିଆଇ। ଶୁକ୍ରବାର ଦିନ କୋଲକାତାରେ ଗିରଫ ହୋଇଥିଲେ ଶୁଭ୍ରା କୁଣ୍ଡୁ। ଗତକାଲି ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡ ଆଣିବା ପାଇଁ ସିବିଆଇକୁ ଅନୁମତି ମିଳିଥିଲା। କୋଲକାତା ଭିଆଇପି ରୋଡରେ ଶୁଭ୍ରା ଏକ ସୁନାଗହଣା ସୋରୁମ୍ ଖୋଲିଥିଲେ। ଏଥିରେ ଚିଟ୍ଫଣ୍ଡ ଟଙ୍କା ବିନିଯୋଗ ହୋଇଥିବା ଅଭିଯୋଗ ହୋଇଥିଲା।
ଓଡ଼ିଶାରେ ଚିଟ୍ଫଣ୍ଡ ଫ୍ରଡ୍ ମାଷ୍ଟର ସ୍ତ୍ରୀ ଶୁଭ୍ରା କୁଣ୍ଡୁଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ସିବିଆଇ। ରୋଜଭାଲି ଅଧ୍ୟକ୍ଷ ଗୌତମ କୁଣ୍ଡୁଙ୍କ ସ୍ତ୍ରୀ ଶୁଭ୍ରା। ଦେଶରେ ସବୁଠାରୁ ବଡ଼ ଚିଟ୍ଫଣ୍ଡ ଦୁର୍ନୀତି କରିଥିବା ରୋଜଭାଲି ସଂସ୍ଥା ବାବଦରେ ପୁଣି ଖୋଳତାଡ଼ ଆରମ୍ଭ କରିଛି ସିବିଆଇ। ରୋଜଭାଲି ଗ୍ରୁପର ଅଧ୍ୟକ୍ଷ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ଗିରଫ କରିବାର ଦିନକ ପରେ ଭୁବନେଶ୍ୱର ଆଣିଛି କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଶୁକ୍ରବାର ତାଙ୍କୁ ଗିରଫ କରିବା ପରେ କୋଲକାତାର ଏକ କୋର୍ଟରେ ହାଜର କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଇଥିଲା। ଅଧିକ ଲାଭର ଲୋଭ ଦେଖାଇ ଜମାକାରୀଙ୍କଠାରୁ ପ୍ରାୟ 17,000 କୋଟି ଟଙ୍କା ଲୁଟି ନେଇଛି ରୋଜଭାଲି ଚିଟ୍ଫଣ୍ଡ ସଂସ୍ଥା। ଏହି ମହାଦୁର୍ନୀତିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ଖୋଳତାଡ଼ କରିବା ପାଇଁ ଶୁଭ୍ରାଙ୍କୁ ସିବିଆଇ ଭୁବନେଶ୍ୱର ଆଣିଥିବା ଅନୁମାନ କରାଯାଉଛି।
ସୁଦ୍ଧା ଟ୍ରାଞ୍ଜିଟ୍ ରିମାଣ୍ଡରେ ଆସିଛନ୍ତି ଶୁଭ୍ରା କୁଣ୍ଡୁ, ଯିଏକି ହେଉଛନ୍ତି ରୋଜ୍ ଭ୍ୟାଲି ଯେଉଁ ଠକ କମ୍ପାନୀ ଥିଲା ବା ଚିଟଫଣ୍ଡ କମ୍ପାନୀ ଥିଲା, ତାର ମୁଖ୍ୟ ଯିଏ ଥିଲେ ରହିଥିଲେ ଗୌତମ କୁଣ୍ଡୁ, ତାଙ୍କର ପତ୍ନୀ ହେଉଛନ୍ତି ଶୁଭ୍ରା କୁଣ୍ଡୁ। ଏବଂ ଶୁଭ୍ରା କୁଣ୍ଡୁଙ୍କୁ ବର୍ତ୍ତମାନ ସୁଦ୍ଧା ଇଣ୍ଡିଗୋ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରକୁ ଅଣାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଇଛି, କୋର୍ଟରେ ପ୍ରଡ୍ୟୁସ୍ କରିବା ପରେ ତାଙ୍କୁ ପୁଣି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ସିବିଆଇ ପଚରାଉଚରା କରିବ।
ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ଲୁଟି ନେଇ ଏହାକୁ ଦେଶବ୍ୟାପୀ ହୋଟେଲ ଓ ରିସୋର୍ଟ ବ୍ୟବସାୟରେ ନିବେଶ କରିଥିଲା ରୋଜ୍ ଭ୍ୟାଲି। ସଂସ୍ଥାର ଅଧ୍ୟକ୍ଷ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁ ମଧ୍ୟ ଏକ ଜୁଏଲାରୀ ରିଟେଲ ଚେନ୍ ଚଳାଇଥିଲେ, ଯାହାକୁ 2015ରେ ସିଲ୍ କରିଦେଇଥିଲା ସିବିଆଇ। ଚିଟ୍ଫଣ୍ଡ ଟଙ୍କା କେଉଁଠି ନିବେଶ ହୋଇଛି ସେ ନେଇ ଖୋଳତାଡ଼ କରୁଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ 2019 ନଭେମ୍ବରରେ ଶୁଭ୍ରାଙ୍କ ବିରୁଦ୍ଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିଲା। ଉଭୟ ସିବିଆଇ ଓ ଇଡିର ଏକାଧିକବାର ଜେରା ପରେ ଶେଷରେ ଗତ ଶୁକ୍ରବାର ଶୁଭ୍ରାଙ୍କୁ ଗିରଫ କରିଥିଲା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ।
କୋଲକାତାର ସିବିଆଇ ଯାହା କହୁଛନ୍ତି ଯେ ସେ ଯେହେତୁ ଗୌତମ କୁଣ୍ଡୁଙ୍କର ପତ୍ନୀ ଅଛନ୍ତି ଏବଂ ସେ ନିଜେ ଜଣେ ସେୟାର ହୋଲ୍ଡର ଥିଲେ, ତ ତାଙ୍କ ଆକାଉଣ୍ଟକୁ ବହୁତ ଟଙ୍କା ଗୁଡ଼ିକ ଯାଇଛି, ନାମୀ ବେନାମୀ ଟଙ୍କା ଗୁଡ଼ିକ ଯାଇଛି ଏବଂ ଟଙ୍କା ଗୁଡ଼ିକ ବହୁତ ଜାଗାରେ ଇନଭେଷ୍ଟମେଣ୍ଟ ମଧ୍ୟ ହେଇଛି।
ପଶ୍ଚିମବଙ୍ଗ ସମେତ ଓଡ଼ିଶାରେ ଜମାକାରୀଙ୍କୁ ଲୁଟିଛି ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ସଂସ୍ଥା। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏହି ବହୁ କୋଟି ଟଙ୍କା ଦୁର୍ନୀତିର ଛାନଭିନ୍ କରୁଥିବା ସିବିଆଇ ସଂସ୍ଥାର ମୁଖ୍ୟ ଗୌତମ କୁଣ୍ଡୁଙ୍କୁ 2015 ମାର୍ଚ୍ଚରେ ଗିରଫ କରିଥିବା ବେଳେ ଏବେ ସେ ଜେଲ୍ରେ ଅଛନ୍ତି। ସଂସ୍ଥାର ପ୍ରାୟ 2300 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିସାରିଲେଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସଂସ୍ଥା ସହ ସମ୍ପୃକ୍ତି ଅଭିଯୋଗରେ ଟିଏମ୍ସିର ଲୋକସଭା ସାଂସଦ ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ଗିରଫ କରିଥିଲା ସିବିଆଇ। ଅବଶ୍ୟ ଜାମିନରେ ଆସିବା ପରେ ଏବେ ସେ ବିଜେପି ଶିବିରରେ। ସେହିପରି 2017ରେ ତାପସ ପାଲଙ୍କୁ ମଧ୍ୟ ଗିରଫ କରିଥିଲା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ସେ ମଧ୍ୟ ଜାମିନରେ ଆସିଥିବା ବେଳେ ଗତବର୍ଷ ତାଙ୍କର ଦେହାନ୍ତ ହୋଇସାରିଛି। ତେଣୁ ଓଡ଼ିଶାରେ ଏହି ସଂସ୍ଥାର ବିସ୍ତାର ପାଇଁ କେଉଁ ପ୍ରଭାବଶାଳୀଙ୍କ ସମ୍ପୃକ୍ତି ରହିଥିଲା ସେ ନେଇ ଅଧିକ ଛାନଭିନ୍ କରିପାରେ ସିବିଆଇ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଝିଅକୁ ମାରିବା ପାଇଁ ମା ଦେଲା ସୁପାରି। ଇଏ ଏକ ଏମିତି କାହାଣୀ ଯାହା ଶୁଣିଲେ ଆପଣ ତାଜୁବ ହୋଇଯିବେ। 36 ବର୍ଷର ବିବାହିତା ଝିଅକୁ ଜୀବନରେ ମାରିଦେବା ପାଇଁ 58 ବର୍ଷୀୟ ମା ଦେଇଥିଲା ସୁପାରି। ପୋଲିସର ସୂଚନା ଅନୁସାରେ ଝିଅ ମଦ ବେପାର କରିବା ସହିତ ଅନେକ ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲା। ଏଥିରୁ ନିବୃତ୍ତ ରହିବା ପାଇଁ ମା ବାରମ୍ବାର ଉଦ୍ୟମ କରି ଫେଲ୍ ମାରିଥିଲା। ଝିଅର 2 ଜଣ ପଢୁଆ ସନ୍ତାନ ରହିଥିବାରୁ ଏମାନଙ୍କ ଉପରେ ଭବିଷ୍ୟତରେ ଖରାପ ପ୍ରଭାବ ଆଶଙ୍କା କରି ନିଜ ଝିଅକୁ ଜୀବନରେ ମାରିଦେବା ପାଇଁ ନିଷ୍ପତ୍ତି ନେଇଥିଲା ମା। ଆଉ ଏଥିପାଇଁ ଡ୍ରାଇଭର ପ୍ରମୋଦକୁ ଦେଇଥିଲା 50,000 ଟଙ୍କାର ସୁପାରି। କିଛିଦିନ ପୂର୍ବରୁ 8,000 ଟଙ୍କା ଆଡଭାନ୍ସ ଆକାରରେ ଦିଆଯାଇଥିଲା। ହତ୍ୟା କରିବା ପରେ 42,000 ଦେବା ପାଇଁ ଡିଲ୍ କରିଥିଲା ମା। ତେବେ ହତ୍ୟାକାଣ୍ଡ ଜଣାପଡ଼ିବା ପରେ ପୋଲିସ ମା ସମେତ 2 ଜଣଙ୍କୁ ଗିରଫ କରିଛି। ଏହି ଘଟଣାରେ 4 ଜଣ ସମ୍ପୃକ୍ତ ଥିଲେ, ବାକି 2 ଜଣଙ୍କୁ ଖୋଜୁଛି ପୋଲିସ। ପୋଲିସର କହିବା ଅନୁସାରେ ପ୍ରଥମେ ଦୁର୍ବୃତ୍ତମାନେ ଝିଅଟିକୁ ମଦ ପିଆଇ ନିଶାଗ୍ରସ୍ତ ଅବସ୍ଥାରେ ପଥରରେ ଛେଚି ହତ୍ୟା କରିଥିଲେ ଓ ପାଣିରେ ଫୋପାଡ଼ି ଦେଇଥିଲେ। ପାଣିରୁ ଇଟାଟିକୁ ମଧ୍ୟ ଜବତ କରିଛି ପୋଲିସ।
ତାର ପୃଷ୍ଠଭୂମି ହେଉଛି ସେ ଡିସିଜ୍ଡଟାର ଘର ହେଉଛି, ତାର ବାପ ଘର ହେଉଛି ରାଇସୁଆଁ, କିନ୍ତୁ ସେ ସଦର ଥାନା ଏରିଆରେ ବିବାହର ହେଇଥିଲା। ପ୍ରାୟ 11-12 ବର୍ଷ ହେଲା ସେ ତାର ଶ୍ୱଶୁର ଘରୁ ଛାଡ଼ିକି ବାପ ଘର ପାଖରେ ରହୁଥିଲା। ଆଉ ତାର ଦୁଇଟା ୟଙ୍ଗ ଝିଅ ଅଛନ୍ତି, ପାଠ ପଢ଼ୁଛନ୍ତି, ଭଲ ପାଠ ପଢ଼ୁଛନ୍ତି, ସେମାନେ ଭଲ ଷ୍ଟୁଡେଣ୍ଟ। କିନ୍ତୁ ଇଏ ଟିକେ ଇଲ୍ ରେପୁଟେଡ଼ ଥିଲା, ମଦ ବିକ୍ରି କରେ, ଯେଉଁଟା ଫଳରେ କି ତାର ନିଜର ମଦର ତାକୁ ବାରମ୍ବାର ତାଗିଦ କରିଛି। କିନ୍ତୁ ସେ ଯେତେବେଳେ ସେ ବାଟରୁ ଆଉ ସୁଧୁରିଲାନି, ଶେଷରେ ସେ ତାକୁ ଜୀବନରେ ମାରିଦେବ ଏଇଟା ସେ ଫାଇନାଲ୍ କରିଛି। କରିଲା ପରେ ସେ ଜଣେ ଡ୍ରାଇଭରକୁ ସେଥିପାଇଁ ଏନଗେଜ୍ କରିଛି।
ଚାଷୀଙ୍କ ପାଖରେ ଟୋକନ ଅଛି, ଧାନ କିଣା ହୋଇନି, ହେଲେ ମଣ୍ଡି ବନ୍ଦ ହୋଇଯାଇଛି। ମାଲକାନଗିରି କାଲିମେଳା ଅଞ୍ଚଳର ପ୍ରାୟ 50% ଚାଷୀ ଟୋକନ ଥିବା ସତ୍ତ୍ୱେ ଧାନ ବିକ୍ରି କରିପାରିନଥିବା ଅଭିଯୋଗ କରିଛନ୍ତି। ଗତ ନଭେମ୍ବର 30 ତାରିଖରୁ କାଲିମେଳା ଅଞ୍ଚଳରେ ଆରମ୍ଭ ହୋଇଥିବା ଧାନ ସଂଗ୍ରହ ଅଭିଯୋଗ ଆଜିଠାରୁ ବନ୍ଦ ରହିଛି। କିନ୍ତୁ ବିଭିନ୍ନ ମଣ୍ଡି ଓ ଚାଷୀଙ୍କ ଘରେ ବିପୁଳ ପରିମାଣରେ ଧାନ ଗଚ୍ଛିତ ରହିଛି। ଏଭଳି ସ୍ଥିତିରେ ମଣ୍ଡି ବନ୍ଦ ନିଷ୍ପତ୍ତିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ।
ଏହି ନାରାବାଜି, ପ୍ରତିବାଦ ଓ ରାସ୍ତାରୋକ ପଛରେ ରହିଛି ଚାଷୀ ଅସନ୍ତୋଷ। ଧାନ କିଣାରେ ଅବ୍ୟବସ୍ଥା ଓ ଚାଷୀ ଧାନ ବିକ୍ରି କରିବା ପୂର୍ବରୁ ମଣ୍ଡି ବନ୍ଦ ପ୍ରତିବାଦରେ କାଲିମେଳା ମାଲକାନଗିରି ରାସ୍ତା ଅବରୋଧ କରିଛନ୍ତି ଚାଷୀ। ଚାଷୀଙ୍କ ଅଭିଯୋଗ, ଏବେ ବି ମଣ୍ଡି ଓ ଘରେ ଧାନ ଗଚ୍ଛିତ ହୋଇ ରହିଥିବା ବେଳେ ଟାର୍ଗେଟ ପୂରଣ ହୋଇଯାଇଛି କହି ମଣ୍ଡିକୁ ବନ୍ଦ କରିଦିଆଯାଇଛି। ଏମିତିକି ଚାଷୀଙ୍କ ପାଖରେ ଧାନ ବିକ୍ରି ପାଇଁ ଟୋକନ ଥିବାବେଳେ ମଣ୍ଡି ବନ୍ଦ ହୋଇଯାଇଥିବା ଅଭିଯୋଗ କରିଛନ୍ତି।
ଆଉ ତାର ମଧ୍ୟ କୌଣସି ଏବେ ବର୍ତ୍ତମାନ ଟାର୍ଗେଟ୍ ନାହିଁ ବୋଲିକିରି କହୁଛନ୍ତି ପ୍ରଶାସନ। ତେଣୁକରି ଆମେ ଚାଷୀ ହିସାବରେ ଆମେ ପୁରା ଅନ୍ତନ୍ତ ହେଇଗଲୁଣି, ଆମ ଚିନ୍ତାଧାରାରେ ପଡ଼ିଗଲୁଣି ଯେ ଏବେ ଏତେ ପରିମାଣ ଧାନ ଆମେ ଚାଷୀ କରୁଛନ୍ତି, ଏବେ ସରକାର ଯଦି ନ ନେବ ତାହେଲେ କେଉଁ ଜାଗାରେ ନେଇକରି ବିକିବ? ଆମର ଏଥି ନେଇ ଆମର ଚାଷୀମାନଙ୍କର ସେନ୍ସନ୍ ତାର ସଙ୍ଗେ ସଙ୍ଗେ ଏବଂ ଏ ସରକାର ଯେଉଁ ପରିସ୍ଥିତି ମାନେ ଯେଉଁ ଜାନୁଆରୀ 1 ତାରିଖଠୁ ଆରମ୍ଭ କରି ଆମର ଯେଉଁ ଏବେ 8 ଏ ଯେଉଁ 15 ଡିସେମ୍ବର ପର୍ଯ୍ୟନ୍ତ କିଣିବାଟା ତା ବି ଆଗ ଆଗ ବନ୍ଦ କରୁଛନ୍ତି। ତା ପାଇଁ ଚାଷୀ ଅନ୍ତତନ୍ତ ହେଇଛନ୍ତି, ତାଙ୍କର ପାଇଁ କୌଣସି ପଦକ୍ଷେପ ନେବ ତାଙ୍କର ଆଗାମୀ ଦିନରେ, ସେ ନେଇକରି ଆମେ ଚାଷୀମାନଙ୍କ ଆଜି ବୈଠକଟା ଆମେ ଆରମ୍ଭ କରିବୁ।
ଚାଷୀଙ୍କ ଏହି ଆନ୍ଦୋଳନରେ କଂଗ୍ରେସ ନେତା ପ୍ରଦୀପ ମାଝୀ ସାମିଲ ହୋଇ ପ୍ରଶାସନର ଧାନ କିଣା ନୀତିକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ପାଖାପାଖି 5 ଲକ୍ଷ କୁଇଣ୍ଟାଲ ଧାନ ବିଭିନ୍ନ ମଣ୍ଡି ଓ ଚାଷୀଙ୍କ ଘରେ ପଡ଼ି ରହିଛି। ପ୍ରାୟ 15,500 ଟୋକନ ମଧ୍ୟ ଇସ୍ୟୁ ହୋଇଛି। ଆଉ ଏହାରି ଭିତରେ ମଣ୍ଡି ବନ୍ଦ ନିଷ୍ପତ୍ତିକୁ ବିରୋଧ କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ।
ସରକାରଙ୍କର ଭୁଲ ନୀତି ଯୋଗୁଁ ଆଜି ସାରା ମାଲକାନଗିରି ଜିଲ୍ଲାର ଚାଷୀ ହତାଶ। ସମସ୍ତେ ଆଜି ରାଜରାସ୍ତାରେ। ଧାନ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଥିବା ବେଳେ ସରକାରଙ୍କ ତରଫରୁ ଯେଉଁ ବାତିଲ କରିଦିଆଯାଇଛି ଧାନ କିଣାଯିବା, ଏଥିରେ ସମସ୍ତେ ମର୍ମାହତ ହେଇକି ଆଜି ରାଜରାସ୍ତାକୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 5 ଲକ୍ଷ କୁଇଣ୍ଟାଲ ଧାନ ପାଖାପାଖି ଚାଷୀଙ୍କ ଘରେ ଏବଂ ମଣ୍ଡିରେ ପଡ଼ି ରହିଛି। 15,500 ଟୋକେନ୍ ଇସ୍ୟୁ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ନିର୍ଦ୍ଦେଶ ଆସିନାହିଁ କେତେବେଳେ କେବେ ସେ ଧାନ କିଣାଯିବ। ତତ୍ସଙ୍ଗେ ସଙ୍ଗେ 10 ଏକର ଜମି ଯାହାର ଅଧିକା ଅଛି, ସେମାନଙ୍କ ପାଇଁ କାର୍ଡ଼ ଇସ୍ୟୁ ହେଇଥିଲେ ଟୋକେନ୍ ଇସ୍ୟୁ। ଆମର ସରକାରଙ୍କୁ ସିଧାସଳଖ ପ୍ରଶ୍ନ, ଚାଷୀ ଭାଇମାନଙ୍କ ସହିତ ଏଭଳିଆ ବ୍ୟବହାର ସରକାର କାହିଁକି କରୁଛନ୍ତି?
ଏଠି ପ୍ରଶ୍ନ ଉଠୁଛି, ଟୋକନ ପାଇଥିବା ଚାଷୀ ଧାନ ବିକିନଥିବା ବେଳେ ଟାର୍ଗେଟ ପୂରଣ ହେଲା କେମିତି? ଏବେ ବି ପ୍ରାୟ 50% ଟୋକନଧାରୀ ଚାଷୀଙ୍କ ଧାନ କିଣାଯାଇ ନାହିଁ କାହିଁକି? ଚାଷୀଙ୍କ ପାଖରେ ଥିବା ବଳକା ଧାନ ରହିଛି, ସେଇ ଚାଷୀମାନେ ଧାନ ବିକିବେ କେଉଁଠି? ମାଲକାନଗିରି କାଳିମେଳା ଅଞ୍ଚଳରେ ଚାଷୀ ଧାନ ବିକ୍ରି କରିବାକୁ ପ୍ରତିବାଦ କରୁଥିବା ବେଳେ ଗଞ୍ଜାମ ସାନଖେମୁଣ୍ଡିରେ ଧାନ ଖଳାରେ ଜଳିଯାଇଛି। ଚାଷୀର ଗୋଟିଏ ବର୍ଷର ପରିଶ୍ରମ। ସାନଖେମୁଣ୍ଡି ପାଟପୁର ଗାଁରେ ଖଳାରେ ହିଁ ଜଳିଯାଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ପ୍ରାୟ 12 ଏକର ଜମିରୁ ରବି ସ୍ୱାଇଁ ଅମଳ କରିଥିବା ଧାନ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲାଗିବାର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ଶେଷରେ ଦିଗପହଣ୍ଡି ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଦିଗପହଣ୍ଡିରୁ ବୀରୋତ୍ତମ ସାହୁଙ୍କ ସହ କାଳିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୁଦ୍ଧିଜୀବୀ, ବୃତ୍ତିଧାରୀ ଏବଂ ବରିଷ୍ଠ ବ୍ୟକ୍ତିମାନଙ୍କ ପାଇଁ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଆରମ୍ଭ କରିଛନ୍ତି ସମର୍ଥ ଟ୍ରଷ୍ଟ। ଏହି ଟ୍ରଷ୍ଟ ମାଧ୍ୟମରେ ବସ୍ତି ଅଞ୍ଚଳ ଏବଂ ଅନ୍ୟାନ୍ୟ ଅଞ୍ଚଳରେ 50ଟି ଶିକ୍ଷାନୁଷ୍ଠାନ ଆରମ୍ଭ ହେବ। ମାଗଣାରେ ପିଲାମାନଙ୍କୁ ପାଠ ପଢ଼ାଯିବ। ଦିବ୍ୟାଙ୍ଗମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଆବଶ୍ୟକ ଉପକରଣ ଯୋଗାଇ ଦିଆଯିବ। ଅନାଥାଶ୍ରମରେ ଥିବା ପିଲାମାନଙ୍କୁ ସମସ୍ତ ପ୍ରକାରର ସହଯୋଗ କରାଯିବ। ବରିଷ୍ଠମାନଙ୍କୁ ବିଭିନ୍ନ ସ୍ଥାନରେ ଆଧ୍ୟାତ୍ମିକ ପ୍ରବଚନ ଦିଆଯିବ। ସମାଜର ବିକାଶ ପାଇଁ କାମ କରିବ ସମର୍ଥ। ଏହି ଅବସରରେ ଅପରାଜିତା କହିଛନ୍ତି, ବିକାଶ ପାଇଁ ସମସ୍ତେ ଏକାଠି ହୋଇ କରିବା ଉଚିତ।
ଇଣ୍ଡିଆନ୍ ଟ୍ରଷ୍ଟ ଆକ୍ଟ 1882 ଅନ୍ତର୍ଗତ ଏ ସମର୍ଥ ରେଜିଷ୍ଟର୍ଡ ହେଇଛି। ଆଉ ଆଗାମୀ ଦିନରେ ଏଇ ଯେ ତିନି କ୍ୟାଟେଗୋରୀର ଲୋକ ଆମ ସମାଜରେ ଅଛନ୍ତି, ବିଭିନ୍ନ ବୟସର, ସମସ୍ତଙ୍କୁ ନେଇକି ଏଇ ସମର୍ଥ କାମ କରିବ। ମୁଁ ପୁନରାବୃତ୍ତି କରିବାକୁ ଚାହିଁବି, ଇଣ୍ଟେଲେକ୍ଚୁଆଲ୍ସ, ପ୍ରଫେସନାଲ୍ସ ଆଉ ସିନିୟର ସିଟିଜେନ୍ସ, ଇଏ ତିନି କ୍ୟାଟେଗୋରୀର ଲୋକମାନେ ମିଶିକି ବିଭିନ୍ନ ପ୍ରକାରର ବିକାଶ କାର୍ଯ୍ୟକ୍ରମ କରିବେ, ବିଭିନ୍ନ ପ୍ରକାରର ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ କରିବେ।
ବହୁ ଚର୍ଚ୍ଚିତ ଉମରକୋଟ ତାଲାପଦର ବିଜୁ ସେତୁ ପୋଲ ଭୁଶୁଡ଼ିବା ଘଟଣାରେ ଉମରକୋଟ ଗ୍ରାମ୍ୟ ଉନ୍ନୟନ ବିଭାଗର ଏସ୍ଡିଓ ଅସିତ ପାତ୍ର ଗିରଫ ହୋଇଛନ୍ତି। ଆଜି ନବରଙ୍ଗପୁର ପୋଲିସ ଅସିତକୁ ଗିରଫ କରି ଉମରକୋଟ ପୋଲିସକୁ ହସ୍ତାନ୍ତର କରିଛି। ଗତ 10 ତାରିଖ ଦିନ ଉମରକୋଟ ତାଲାପଦରରେ ପୋଲ ଭୁଶୁଡ଼ିବା ଫଳରେ ମହେନ୍ଦ୍ର ମାଳି ନାମକ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା। 3 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଉନ୍ନୟନ କମିଶନର ପ୍ରଦୀପ ଜେନା। ସୁନାବେଡ଼ା ଇସି ଏବଂ ଇଆଇସି ସୁରେଶ ମିଶ୍ର ଘଟଣାର ତଦନ୍ତ କରୁଥିଲେ। ପରେ ଠିକାଦାର ଆଶିଷ ବିଶ୍ୱାଳ ଓ ଅନ୍ୟମାନଙ୍କ ନାଁରେ ଉମରକୋଟ ଥାନାରେ ମାମଲା ରୁଜୁ ହୋଇଥିଲା। ପରେ 3 ଜଣ ଗିରଫ ଭୟରେ ଫେରାର ଥିଲେ।
ଭୁବନେଶ୍ୱରର ବିଭିନ୍ନ ସରକାରୀ ସ୍କୁଲର ପରିଦର୍ଶନ କରିଛନ୍ତି 5T ସଚିବ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଥିବା unit 6, unit 1 capital high school, unit 9 ବାଳିକା ବିଦ୍ୟାଳୟ ଏବଂ ଆଇଆରସି ଭିଲେଜ ହାଇସ୍କୁଲ ପରିଦର୍ଶନ କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଏହି ଅବସରରେ ସେ ଶିକ୍ଷାର ଭିତ୍ତିଭୂମି ବିକାଶ ନେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଛନ୍ତି। Science lab, smart classroom, library, reading room ଓ ସ୍କୁଲଗୁଡ଼ିକରେ ଖେଳ ବ୍ୟବସ୍ଥା ନେଇ ଶିକ୍ଷକଙ୍କ ସହ ଆଲୋଚନା କରିଛନ୍ତି। ଏହାସହ ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ କିପରି ଭଲ ରେଜଲ୍ଟ କରିବେ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ।
ଆମର ସେ କ୍ଲାସରୁମ୍ ଦେଖିଲେ, ସାଇନ୍ସ ଲ୍ୟାବ୍ ଦେଖିଲେ, ଲାଇବ୍ରେରୀ ଦେଖିଲେ, ପଡ଼ିଆ ଦେଖିଲେ ଆଉ ପ୍ଲିଜ୍ ହେଇକି ଗଲେ। ଆମକୁ ପଚାରିଲେ କ'ଣ ଆପଣଙ୍କର ମେନଲି ସେ କ୍ଲାସରୁମ୍ ଗୁଡ଼ାକୁ ସ୍ମାର୍ଟ କ୍ଲାସରୁମ୍ କରିବା ପାଇଁକି ଆମେ ଚାହୁଁଛୁ, ସେଇଟା ଆମେ ତାଙ୍କୁ ଜଣେଇଲୁ।
ସମସ୍ତଙ୍କର ଆମର ଇନିସିଏଟିଭରେ ଆମ ସ୍କୁଲ ଏଜୁକେସନ୍ ସିଷ୍ଟମଟି କେମିତି କ'ଣ କିଛି ନୂଆ ରୂପରେଖ ନେଇଛି, ତାକୁ ଟିକେ ତଦାରଖ କରାହେଉଥିଲା। ତା ସହିତ ବେସିକାଲି ମୋର ଫୋକସ୍ ଥିଲା କି ଆମର କ୍ଲାସରୁମ୍ସ ଗୁଡ଼ା କେମିତି ଲାଇକ୍ ସ୍ମାର୍ଟ କ୍ଲାସରୁମ୍କୁ କେମିତି ଚେଞ୍ଜ କରାଯିବ, ଯେଉଁ ଆମେ ଯେଉଁ ଲେଭେଲ୍ ଯେଉଁ ଫୋରମ୍ରେ ଏଜୁକେସନ୍ରେ ଅଛେ ତାର କେମିତି ନେକ୍ସଟ ଫୋରମ୍କୁ ନେକ୍ସଟ ଲେଭେଲ୍କୁ ଆମେ ଯାଇପାରିବା, ସେଥିପାଇଁ ଆମ ସଚିବ ମହୋଦୟଙ୍କର ଏଇଟା ପ୍ରଥମ ଆମ ସମସ୍ତଙ୍କର ଯେଉଁ ଥିଲା ଲାଇକ୍ ସ୍କୁଲ ମନିଟରିଂ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
10% କଥା ରାଜ୍ୟ ସରକାର ଘୋଷଣା କରିଛନ୍ତି ନିଟ୍ ପାଇଁ ଏବଂ ଆଜି ବିକେ ପାଣ୍ଡିଆନ ବୁଲୁଛନ୍ତି ସ୍କୁଲ। ନିଶ୍ଚୟ ଭାବେ ଆମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ କେରଳ ଓ ଦିଲ୍ଲୀ ମଡ଼େଲକୁ ମଧ୍ୟ ଆକ୍ସେପ୍ଟ କରିବା ପାଇଁ ଯେଉଁ ଇନିସିଏସନକୁ ଆମେ ଆଶା କରୁଛୁ। କେରଳ ଆଉ ଦିଲ୍ଲୀ ମଡ଼େଲ ଯେଉଁଦିନ ଓଡ଼ିଶା ଲାଗୁ ହେଇଯିବ, ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲ ମାନେ ପୁରା ହାଇ ଷ୍ଟାଣ୍ଡାର୍ଡ଼ର ହେଇଯିବେ, ସେଦିନ ପ୍ରାଇଭେଟ୍ ସ୍କୁଲ ବାଲା ଓଡ଼ିଶାର ମନୋପଲି ବନ୍ଦ ହେଇଯିବ।
ଲୁଟେରା ଆସିଲେ, ଲୁଟ୍ କଲେ, ହେଲେ ଛାଡ଼ିଗଲେ ମହିଳାଙ୍କ ସୁନାର ଶଙ୍ଖା। ଏହି ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ଦେଉଳି ଗାଁରେ। ଲୁଟେରାମାନେ ରାତି ଅଧିଆ ଘରେ ପଶିଥିଲେ। ଦୁଇଟି ତାଲା ଭାଙ୍ଗିବା ପରେ ଶୋଇବା ଘରେ ପଶି ଘରର ମାଲିକ ଏବଂ ତାଙ୍କ ପତ୍ନୀଙ୍କ ବେକରେ କାଟି ରଖି ସୁନା ଗହଣା ଲୁଟ୍ କରିଥିଲେ। ପ୍ରାୟ 8.5 ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା ଲୁଟ୍ କରିଥିଲେ। ଲୁଟ୍ର ଶିକାର ହୋଇଛନ୍ତି ଦେଉଳିର ଗଣେଶ ପ୍ରସାଦ ମିଶ୍ରଙ୍କ ଘରେ। ଲୁଟେରାମାନେ ଓଡ଼ିଆ ଓ ହିନ୍ଦୀ ଭାଷାରେ କଥା ହେଉଥିଲେ।
ଚୋର ସାଙ୍ଗେ ଆମେ କଥାବାର୍ତ୍ତା ହେଲା ବେଳକେ ସେ ଆଗ ତ ଗୋଟେ ନେଇଗଲା ସେ ମୋତେ, ଆଉ ସବୁ ସୁନା ନେଇ ସାରିଲା ପରେ ସେ ଚୁଡ଼ି ଯେତେବେଳେ ଦେବି ବୋଲି ସୁନା ନିଅ ବୋଇଲା ବେଳକେ ସେମାନେ ନାଇଁ ବୋଇଲେ, ଚୁଡ଼ି ଛାଡ଼ିଦେଲେ। କାନଟା ବି ଜଣେ ନେଲା, ଜଣେ ନାଇଁ। ଜଣେ ନିଶ୍ଚିତ ମୋ ଲୋକାଲ ହେଇଥିବା ଆଉ ଦୁଇଟା କିଲର ଥିଲେ।
ସେମାନେ ନିୟର ଆବାଉଟ୍ 1ରୁ 2 ବର୍ଷ ଭିତରେ ସେଟା ଡକାୟତି ହେଇଛି। ଆଉ ଯୋଡ଼େ ଗନ୍ ଧରିକି ଆସିଥିଲେ ଆଉ ତାଙ୍କର କହିବାର ହିସାବରେ ନାନୀ ହିସାବରେ ପିସ୍ତଲ ସେଟା ଯାହା ଭାବୁଛନ୍ତି ସେଟା କହିବିନି କନଫର୍ମ। ଆଉ ଜଣେ ଭୁଜାଲି ଧରିଥିଲେ।